So hey guys, good evening. ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓ। ଏଇଟା ତ ବ୍ଲଗ୍ ନାହିଁ ଆଜିର ଭିଡ଼ିଓ, କାହିଁକିନା ଆଜିର ଭିଡ଼ିଓ ଟିକେ କେରକେରା ମଜା ଲାଗିବ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ପୁରା ଚାଙ୍ଗା ଥିବେ। ମୁଁ ବି ପୁରା କେରକେରା ଅଛି। ତ ଭାଇମାନେ, ଟାଇମ୍ ହେଇଗଲାଣି 7ଟା, ସମାନ 7ଟା ହେଇଛି, ସନ୍ଧ୍ୟା 7ଟା। ବିକି ତ ଟ୍ୟୁସନ୍ ପଳେଇଛି, ମାନେ ମୋ ସାନ ଭାଇ ଟ୍ୟୁସନ୍ ପଳେଇଛି। ଆଜି ଏମିତି ପ୍ଲାନ୍ ଅଛି ଯେ ସିଏ ଟ୍ୟୁସନ୍ରେ ଆସିଲେ ତାର ମୋର ପପକର୍ନ ଚ୍ୟାଲେଞ୍ଜ କରୁ। ମୁଁ ଯାହା ୟୁଟ୍ୟୁବରେ ଦେଖିଲି ତ ଆଜି ଯାଏଁ କିଏ କରୁନାହାନ୍ତି ପପକର୍ନ ଚ୍ୟାଲେଞ୍ଜ ଓଡ଼ିଆରେ, ସମସ୍ତେ ହିନ୍ଦୀରେ କରୁଛନ୍ତି। ତ ଆମ ଭାବିଲୁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ କରିବା ଟିକେ। ଆଉ ତ ଏବେ ପପକର୍ନ ବନା, ତାପରେ ପପକର୍ନ ଚ୍ୟାଲେଞ୍ଜ ହେବ। ଆଉ କେମିତି କ'ଣ ହେବ ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ବିକି ଟ୍ୟୁସନ୍ରୁ ଆସିନି, ଆସିଲେ ଆରମ୍ଭ ହେବ। ଆଉ ସେତିକି ଭିତରେ ଆମେ ବନେଇ ଦେଉଛୁ ପପକର୍ନ। ଦେଖନ୍ତୁ କେମିତି କ'ଣ ବନା, ଟିକେ ଛୋଟ ରେସିପିଟା, 3 ମିନିଟ୍ 4 ମିନିଟ୍ରେ ପପକର୍ନ ହେଇଯିବ। ଭିଡ଼ିଓଟା ଦେଖନ୍ତୁ। ଆଉ ପ୍ରେସର କୁକର୍ ବନେଇଲା, ଟିକେ ଗରମ ହେଲା ଜଗି।
ହୁଁ।
କେତେ ଟାଇମ୍ ଲାଗିବ?
ହାଇ କର ଜାଳ।
ଫୁଲ୍ ଅଛି। ତ ଭାଇମାନେ, ଗରମ ହେଇଲାଣି, ଏବେ ପକେଇଦା। ତ ଭାଇମାନେ, ପକେଇ ଦେଇଛୁ ଟିକେ। ଏଇଟା ଲୁଣ ଟିକେ ପକାମ। ଲୁଣ ଟିକେ ପଡ଼ିଗଲା, ଭଲ ଭାବରେ ମିକ୍ସ କରିଦବା ଏଇଟା। ଭାଇମାନେ, ଫାର୍ଷ୍ଟ ପପକର୍ନ କେତେଟା ହେଇଗଲାଣି ଏବେ। ଘୋଡ଼େ ଦେ, ଘୋଡ଼େ ଦେ, ଉପରୁ ଉଡ଼ି ଯାଉଛି ଶଳା। ତା ଭିତରେ ସେ ଚାଲିଛି। ଆଉ ଏ ତେଲ ବାହାରୁ ପଳେଇ ଆସୁଛି। ଇଏ ଗୋଟେ ବାହାରୁ ବାହାରି ପଳେଇଲା ଇଆଡ଼ୁ। କେମିତି ଘୋଡ଼େ ନା ଏ ହେ। ତ ଭାଇମାନେ, ସବୁ ଯାକ ପପକର୍ନ ରେଡ଼ି ହେଲା ପରା ଲାଗୁଛି। ତ ରେଡ଼ି ହେଇଯାଇଛି ପୁରା, ଘାଣ୍ଟି ଦିଅନ୍ତୁ।
ସବୁ।
ହେଇଯାଇଛି ନା? ମାନେ ପପକର୍ନ ତ ରେଡ଼ି ହେଇଗଲା। ଆଉ ଆଜିର ଚ୍ୟାଲେଞ୍ଜଟା ଏମିତି କରିବା ଭାବୁଛି ଯେ ଟାଇମ୍ ଲିମିଟ୍ ରଖିଦା, 5 ମିନିଟ୍ କି 4 ମିନିଟ୍ ଯାହା ବି। ପପକର୍ନ ସହିତ ପପକର୍ନ ସିଏ ତା ପାଇଁ ଗୋଟେ ପ୍ଲେଟ୍, ମୋ ପାଇଁ ଗୋଟେ ପ୍ଲେଟ୍, ଆଉ ସ୍ପ୍ରାଇଟ୍ 2ଟା ଗ୍ଲାସ୍, ମାନେ ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ତ 5 ମିନିଟ୍ ଭିତରେ ଯିଏ ଯେତେଟା ଖାଇପାରିଲା, ମାନେ ଯାହାର ଅଧିକ କ୍ୱାଣ୍ଟିଟି 5 ମିନିଟ୍ ଭିତରେ ସରିଥିବ, ସିଏ ହେଲା ୱିନର୍। ଆଉ ଲାଷ୍ଟକୁ ଯିଏ ହାରିଲା ତା ପନିସମେଣ୍ଟଟା ବି ଗୋଟେ ରଖାହେଇଛି। ତ ସେଇଟା ଦେଖିବା ଭୁଲିବେନି, ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ଅଛି, କେରକେରା ମଜା ଲାଗିବ। କୋଉଠି ବିକି ତ ପଳେଇ ଆସିଲା, ଏବେ ଏକା ଟ୍ୟୁସନ୍ ଆସିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କରିବା ପପକର୍ନ।
Hi guys.
ଯେ ପପକର୍ନ ରେଡ଼ି ହେଇଗଲା। ହେଲା ନା?
କାଇ ପପକର୍ନ?
ଶୁଣେ ଶୁଣେ, ଚ୍ୟାଲେଞ୍ଜ ନା, ଶୁଣେ ଶୁଣୁନ ତୁ।
ହଁ।
ତୋ ପାଇଁ, ମୋ ପାଇଁ ରଖାହବ, ସ୍ପ୍ରାଇଟ୍ ବି ରଖାହବ। 5 ମିନିଟ୍ ଭିତରେ ଯିଏ ଯେତିକି ଅଧିକ କ୍ୱାଣ୍ଟିଟିର ଖତମ କରିପାରିଲା। ଆଉ ସିନ୍ ନାହିଁ ଯେ ଖାଲି ତୁ ସ୍ପ୍ରାଇଟ୍ଟା ପିଇଦେଉ, ପପକର୍ନଟା ଖାଇଦେଉ। ତ ଯାହାର 2 ଜାର ଅଧିକ କ୍ୱାଣ୍ଟିଟି କମ୍ ହେଇଥିବ, ସିଏ ହେଉଛି ୱିନର।
ମୁଁ ସବୁ ଯାକ ଖାଇଦେଇଛି।
ହଉ, ଦେଖିବା ସେଇଟା। ଭିଡ଼ିଓ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ କିଏ କେମିତି ଖାଇପାରୁଛି ହେଲା।
ମୁଁ ଜଗତ ଖାଇଦେଇଛି।
ତ ଭାଇମାନେ, ମେନ୍ ଜିନିଷ ହେଉଛି ପନିସମେଣ୍ଟଟା କ'ଣ ହେଉଛି ଦେଖିବା ଲାଷ୍ଟକୁ, ସେଥିପାଇଁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେରକେରା ମଜା ଲାଗିବ। ଚାଲ। ତ ଭାଇମାନେ, ରେଡ଼ି ହେଇଯାଇଛି ପପକର୍ନ ଆଉ ତା ସହିତ ସ୍ପ୍ରାଇଟ୍ ବି। ବିକି ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ଟାଇମର୍ କେତେ ରଖିବା? 5 ମିନିଟ୍। 5 ମିନିଟ୍ ଭିତରେ କିଏ କେତେ ସରିପାରୁଛି ଦେଖିବା। ଆଉ ଷ୍ଟାର୍ଟ।
3 ମିନିଟ୍।
3 ମିନିଟ୍, 3 ମିନିଟ୍ ଚାଲୁ। ତ ଭାଇମାନେ, ସବୁ ରେଡ଼ି ହେଇଯାଇଛି, ଏବେ ଟାଇମର୍ ଦେବା, ଷ୍ଟାର୍ଟ କରିବା। 3 ମିନିଟ୍ ଭିତରେ ଯିଏ ଯେତିକି ଯାହାର ଅଧିକ ସରିଲା, ସିଏ ଆଉ ୱିନର୍ ହେଲା।
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରେ।
ମଝିରେ ପଜ୍।
ଏଇଟା 1, 2, 3।
ଷ୍ଟାର୍ଟ।
ମୁଁ ଜିତିଲି। ତ ଭାଇମାନେ, ମୋର ପୁରା ଖାଲି ହେଲା। ଏ ଏ ଏ, ପକେଇ ଦଉଛି, ପକେଇ ଦଉଛି। ବିକ୍ରି ଆହୁରି ବାକି ଅଛି। ଜିତିଲା କିଏ?
ହେଲା, ଆଉ ତୋ ଏଇର ପିଲା ଦେଲେ ତୁ କମ୍ପିଟିସନ କରୁ। ମୋ ତୋଠୁ ସାନ କଣ, 6 ବର୍ଷ ସାନ ପିଲା ଦେଲେ।
ଯୋଉଟା ହଉଛି।
ଖାଇପାରିବି।
ତ ଭାଇମାନେ ଦେଖିଦେ, ବିକି ହାରିଗଲା, ମୁଁ ଜିତିଲି।
ହଁ, ହଜାର ଥର କଣ କହୁଛୁ? ଯୋଉ ଗୋଟେ ଥର ତ କହିଲୁ।
ଆଉ ଏବେ ହେଉଛି ପନିଶମେଣ୍ଟ ଟାଇମ୍। ପନିଶମେଣ୍ଟ ଟାଇମ୍ରେ କ'ଣ କରିବା?
ଲାଟ୍ରିନ୍ ସଫା କରିବା।
ଲାଟ୍ରିନ୍ ସଫା କରୁ। ଆଉ କ'ଣ ସଫା କରୁ? ଗୋଟେ ଆଇଡ଼ିଆ, ଆମ ଘରେ ବରଫ ଅଛି ତ। ବରଫ ଯାହା ଘରେ ଫ୍ରିଜ୍ ନଥାଉଛି, ତା ଘରେ ନଥାଉଛି।
କାହା ଘରେ ନଥାଉଛି।
ତ ବରଫଟାକୁ ବିକି ହାତରେ ଧରି ଠିଆ ହେବ। ମୁଁ ଯେତିକି ଆମାଉଣ୍ଟର ବରଫ ରଖି, ସେ ଆମାଉଣ୍ଟର ହାତରେ ଧରି ଠିଆ ହେବ, ସେଇଟା ବି 30 ସେକେଣ୍ଡ ଯାଏ।
20 କହୁଥିଲୁ।
20 ନାଇଁ, 30।
ଚାଲିଲା।
ତ ଭାଇମାନେ, ଡାଇରେକ୍ଟ ବରଫଟା ଆଉ ଏମିତି ତ ନାହିଁ, ପୁରା ଡାଇରେକ୍ଟ ଟ୍ରେଟା ସହିତ, ଟ୍ରେଟା ପୁରା ଉଲ୍ଟେଇ ତା ହାତରେ ଧରେଇଦା। ଆସିଲି ବି ବାପ।
ଏତିକି ଜାଗା।
ହୁଁ, ଏତିକି ଯା, ମୁଁ ଇଚ୍ଛା ଅନୁସାରେ ନା। ଆଉ ହାତଟା ପଛେ ଧୋଇ ଆଗ। ନାଇଁ, ଏଇଟା ପୁରା ଉଲ୍ଟେଇ ଥୁଆ ହେଇଯିବ। ତ ଷ୍ଟାର୍ଟ ନା? ରହିଯା, ରହିଯା, ଟିକେ ରହିଯା, ଏଇଟା ଥୋ।
ମୋର ଏତିକି 3 ସେକେଣ୍ଡ ଧରେଇଦେଲା।
ତ ଟାଇମରଟା ବି ସେଟ୍ କରିଦେବା, 30 ସେକେଣ୍ଡ। ହାତ ଦେଖା, ହାତ ଦେଖା, ହାତ ଦେଖା। ହଁ, ଧରି ଠିଆ ହେଇଥା ସେମିତି। ଟାଇମର କେତେ ହେଲା? 10 ହେଲା। କ'ଣ ଥଣ୍ଡା ଲାଗିଲାନି ନା କିଛି ଲାଗୁନି? 10 ସେକେଣ୍ଡ, 40 ସେକେଣ୍ଡ ଯାଏଁ।
30 ସେକେଣ୍ଡ।
40 ସେକେଣ୍ଡ।
ନା, କଣ ମିନିଟ ମିନିଟ ସୋଚ ବଢି ଯାଉଛି ତୋର।
ନାଇଁ, 40 ସେକେଣ୍ଡ ଯାଉ, ଫାଇନାଲ, 40 ସେକେଣ୍ଡ ଫାଇନାଲ।
ଚାରି ପଳେଇଗଲା, 29, 30, ସରିଲା।
ହଉ, ହାରିଲୁ ତ ତୁ। ତ ଭାଇମାନେ, ଆଜିର ଚ୍ୟାଲେଞ୍ଜଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଯେମିତି ହେଲେ ବି କୁହନ୍ତୁ। ଆଉ ନେକ୍ସଟ ଆଉ କ'ଣ ଚ୍ୟାଲେଞ୍ଜ ପାଇଁ କମେଣ୍ଟରେ ସଜେଷ୍ଟ କରନ୍ତୁ। ଆଗରୁ ତ ଆହୁରି କେତେ ଚ୍ୟାଲେଞ୍ଜ ହେବ, ପ୍ରାଙ୍କ ବି ହେବ, ବହୁତ ସାରା ଡେଲି ବ୍ଲଗ୍ସ ବି ଆସିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ଯେମିତି ହେଲେ ବି କରନ୍ତୁ, କାହିଁକିନା ଖାଲି ସବସ୍କ୍ରାଇବ୍ କରିଦେଲେ ତ ୟୁଟ୍ୟୁବ୍ କେବେ ବି ନୋଟିଫିକେସନ୍ ପଠେଇନା ଭିଡ଼ିଓ ପକେଇଲେ। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ସାଙ୍ଗସାଥି, ଭାଇ ଭଉଣୀ, ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ବି ସିଓର କୁହନ୍ତୁ। ତ ଆଜି ପାଇଁ ତ ଏତିକି ରହିଲା। ମିଶିବା ନେକ୍ସଟ କ'ଣ ହେଉଛି ଦେଖାଯାଉ, ଚ୍ୟାଲେଞ୍ଜ ହେଉଛି କି ପ୍ରାଙ୍କ ହେଉଛି କି ଡେଲି ବ୍ଲଗ୍ ଆସୁଛି କି। ତ ମିଶିବା ସେତେବେଳେ ଯାଏ। Thank you for watching. Till then, bye bye.